ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Day ଆମର 27 ଆଜି। ଦେଖିବା ବାର୍ଡ଼ କିପରି ଅଛନ୍ତି ଫାର୍ମ ଭିତରେ ବର୍ତ୍ତମାନ ବୁଲିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କ'ଣ ମେଡ଼ିସିନ ଦେଲୁ, କ'ଣ ଆଜି କାମ ରହିଛି 27 ନମ୍ବର ଦିନରେ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ନୋଟିଫିକେସନ୍ ଦେଖିବା ପାଇଁ। ଶୀତ ଏବେ ଆଜ୍ଞା ଟିକେ ବହୁତ ଜୋର ପଡ଼ୁଛି। ରାତିରେ 10-11 ଡିଗ୍ରୀ ସେଲସିୟସ୍ ହେଇଯାଉଛି ସକାଳୁ ସକାଳୁ। ତାପରେ ଏବେ ହାଲକାରେ ଯେଉଁ ପବନ ଦେଉଛି, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଆଜିଠାରୁ ଯଦି ସେଇ ପ୍ରକାର ହାଲକା ପବନ ଦେଲା ତ 4ଟା 5ଟା ରାତିରୁ 3 ଫୁଟ ଖଣ୍ଡେ, 2 ଫୁଟ 2.5 ଫୁଟ ତଳୁ ଗ୍ରୀନ୍ ନେଟ୍ ଦେବୁ ବୋଲି ବ୍ୟବସ୍ଥା କରୁଛୁ। ମେଡ଼ିସିନ ଉପରେ ଯଦି କଥା ହେବା, ଆମର ସେମ୍ ଚାଲିଛି, ଯେଉଁଟାକି ମୋର ଗ୍ରୋଥ୍ ପ୍ରମୋଟର ଚାଲିଛି। କାଲି ଯେଉଁଟା ଆପଣଙ୍କୁ ଦେଖାଇଥିଲି, ଗ୍ରୋଥ୍ ପ୍ରମୋଟର ଆଉ ଲିଭର ଟନିକ୍ ଚାଲିଛି। ତିନିଟା ତିନିଟା ଡୋଜ୍ ଆଜିକି ହେଇଯିବ। ଆଜି ହେଇଗଲା ପରେ ବନ୍ଦ କରିବା। ତାପରେ ମୁଁ ବି ଦେଖୁଛି ବାର୍ଡ଼ଙ୍କର ଆକ୍ଟିଭିଟି ହାଲକାରେ ମୁଁ ଦେଖୁଛି, କାହିଁ ପୁରା ଧୀରେ ସେ ଧୀରେ ଧୀରେ ଟିକେ ଖୁଁ ଖୁଁ ଟାଇପ୍ର ହେଉଛନ୍ତି। ଟିକେ ଆଜି ଆମେ ସ୍ପ୍ରେ କରିବୁ ବୋଲି ଚିନ୍ତା କରୁଛୁ। ସାଉଣ୍ଡ ନାହିଁ, କିନ୍ତୁ ହାଲକାରେ ଛିଙ୍କ୍ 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 ଏମିତି ଟିକେ ଟିକେ ଜଣାପଡ଼ୁଛି। କାରଣ ଏଇ ଯେଉଁ ପବନଟା ଦେଉଛି, ସିଧାସଳଖ ମାଡ଼ ହେଉଛି ବାର୍ଡ଼ଙ୍କ ଉପରେ, ସେଥିପାଇଁ ସାଉଣ୍ଡ କରୁଛନ୍ତି ମୋତେ ଯାହା ଲାଗୁଛି। ହାଲକାରେ ଆଜି ଟିକେ ସ୍ପ୍ରେ କରିବୁ ସନ୍ଧ୍ୟାବେଳକୁ। ଲିଟର ମଧ୍ୟ ଏବେ ପର୍ଯ୍ୟନ୍ତ ଠିକ୍ ଅଛି। ବାର୍ଡ଼ ଫିଡ଼୍ ଇନଟେକ୍ ମଧ୍ୟ ବହୁତ ବଢ଼ିଆ କରୁଛନ୍ତି। ତାପରେ ଆମେ ପାଖାପାଖି ମୋର ଖାତା ଚାହିଁ 12 ବସ୍ତା 13 ବସ୍ତା ଭଳି ଦାନା ଅଧିକ ଖାଇଛନ୍ତି। ବେଶୀ କିଛି ଅଧିକ ଖାଇନାହାନ୍ତି, 12-13 ବସ୍ତା ଅଧିକ ଖାଇଛନ୍ତି। ତ ଆମେ ବି ଦାନା ବି ଟିକେ ବର୍ତ୍ତମାନ ଚାପି ଚାପିକି ଚଲେଇଛୁ। ଆଜିଠାରୁ ଆଉ ଟିକେ ବଢ଼େଇବୁ ବୋଲି ଚିନ୍ତା କରୁଛୁ। ଖାତା ଚାହିଁ ଅଳ୍ପ ଅଳ୍ପ ବଢ଼େଇକି ଚାଲୁଛୁ। ଆମର ତ ବର୍ତ୍ତମାନ ଦାନା ଲାଗୁଛି 13 ପ୍ୟାକେଟ୍ ଲେଖା ଦାନା ଲାଗୁଛି। ଖାତା କହୁଛି 12 ପ୍ୟାକେଟ୍ ଲଗେଇବା ପାଇଁ, ଆମର 13 ପ୍ୟାକେଟ୍ ଲେଖା ଲାଗୁଛି। ଗୋଟେ ପ୍ୟାକେଟ୍ ଅଧିକ ଦିଆଯାଉଛି। ଗୋଟେ ଦୁଇ ପ୍ୟାକେଟ୍ ଏମିତି ଅଧିକ ଚାଲିବ 35 ଡେଜ୍ ପର୍ଯ୍ୟନ୍ତ। ବାର୍ଡ଼ଙ୍କର ଡାଇଜେସନ୍ ଠିକ୍ ଅଛି। ଡାଇଜେସନ୍ ଯଦି ଠିକ୍ ଅଛି ମାନେ ଆମେ ଦାନା ବି ଦେଇପାରିବା, କିଛି ଅସୁବିଧା ନାହିଁ। ତ ଅଧିକ ବି ଦାନା ଦେଲେ, ଆହୁରି 5-6 ବସ୍ତା ଅଧିକ ଦେଲେ, 17-18 ବସ୍ତା ବି ଦାନା ଖାଇଦେବେ। କାରଣ ଆମେ ଏତେ ଦାନା ଦେଉନୁ, କାରଣ ପୁଣି ଦାନା ଯଦି ସର୍ଟେଜ୍ ହେଲା, କମ୍ପାନୀ ପୁଣି ଦାନା ଦେବନି, ପୁଣି ପ୍ରୋବ୍ଲେମ୍ କରିବ। ସେଥିପାଇଁ ଯେତିକି ଆବଶ୍ୟକ ଦେଉଛୁ। ଅଧିକ ଦାନା ଦେଲେ ବି ବା ଆପଣ ଦେଖନ୍ତୁ, ଯଦି ଆପଣ କଣ୍ଟିନ୍ୟୁ ଶୀତ ଦିନେ ଯେଉଁ ବି କମ୍ପାନୀ ଆପଣଙ୍କର ଯଦି ଦାନା ଯଦି ଆପଣ ସବୁବେଳେ ଲଗାଇବେ, ବାର୍ଡ଼ଙ୍କର ଯଦି ଫିଡ଼୍ ଇନଟେକ୍ ଅଧିକ ରଖିବେ, ମୋର୍ଟାଲିଟି ଆପଣଙ୍କର ହେବ ନିହାତି। 2 ପିସ୍, 4 ପିସ୍, 5 ପିସ୍ ଏମିତି ମୋର୍ଟାଲିଟି ହେବ। କାରଣ ବାର୍ଡ଼ଙ୍କର ଡାଇଜେସନ୍ ଶକ୍ତି ଠିକ୍, ମାନେ ବାର୍ଡ଼ଙ୍କର ମାନେ କ'ଣ ବଡ଼ିର ଅର୍ଗାନ୍ ଗୁଡ଼ା ଠିକ୍ସେ କାମ କଲାନି ଯେତେବେଳେ, ମାନେ ସବୁବେଳେ ମାନେ ଯେତେବେଳେ ଫିଡ଼୍ ମାନେ ତାଙ୍କ ରହିଲା, ମାନେ ପେଟରେ ଦାନା ରହିଲା, ମାନେ ତାର ଅର୍ଗାନ୍ ଗୁଡ଼ା ସବୁବେଳେ ବାର୍ଡ଼ଙ୍କର ଚାଲିଲା। ସେଥିପାଇଁ 2-3 ଘଣ୍ଟା ଯଦି ବାର୍ଡ଼ ଉପାସ ରହିବେ, ସବୁଠୁ ବଢ଼ିଆ। ଡାଇଜେସନ୍ ଠିକ୍ ହେବ, ସବୁ ଠିକ୍ ହେବ, ଝାଡ଼ା ଠିକ୍ ହେବ, ସବୁ ଠିକ୍ ହେବ। ଯଦି ଆପଣଙ୍କର ବି କେବେ ବି ଯଦି ଝାଡ଼ା ବି ହେଉଥିବ, ଦାନା ଟିକେ ଚାପନ୍ତୁ, ଲିଭର ଟନିକ୍ ଡବଲ୍ ଡୋଜ୍ କରନ୍ତୁ, ସବୁ ଠିକ୍ ହେଇଯିବ। କାରଣ ମୁଖ୍ୟ ଜିନିଷ, ଆପଣ ଯଦି ଦାନା ଖାଲି ଦେଉଥିବେ, ଯଦି ବାର୍ଡ଼ଙ୍କର ବିଟ୍ ଉପରେ ଯଦି ନଜର ନ ରଖିଥିବେ, ସେପଟେ ଯଦି ବିଟ୍ରେ ଯଦି ବାର୍ଡ଼ଙ୍କର ଦାନା ଆସୁଥିବ, ତାହେଲେ ଆପଣ ଜାଣିବେ FCR ଆପଣଙ୍କର ହାଇ ହେବାର ସମ୍ଭାବନା ବହୁତ। ଏଇଟା ହେଉଛି ଗୋଟେ ବଡ଼ ଜିନିଷଟା। ଏଇ ଜିନିଷଟା ଉପରେ ଯଦି ଧ୍ୟାନ ନ ଦେବେ, ସେଥିପାଇଁ ବାର୍ଡ଼ଙ୍କର ଝାଡ଼ା ଉପରେ ଆଗେ ଧ୍ୟାନ ଦିଅନ୍ତୁ, ଯେମିତି ବିଟ୍ଟା ବାର୍ଡ଼ଙ୍କର ଠିକ୍ ହେବ। ମୋର ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ଦେଖିବା କ'ଣ ହେଉଛି। ଆଇବିର ତ କ'ଣ ରେଜଲ୍ଟ କେମିତି କ'ଣ ହେଉଛି, ମୁଁ ତ କିଛି ଜାଣିପାରୁନି। ତ ଦେଖିବା କ'ଣ ହେଉଛି। ଫ୍ୟାନ୍ ତ ଆମର ଜମା ବି ଚାଲିନି, କାରଣ ଥଣ୍ଡା ଦିନ, ଫ୍ୟାନ୍ରେ ଟୋଟାଲ୍ ହାତ ମରା ହେଇନି। ଏବେ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ଯାହାର ଚିକ୍ସ ପଡ଼ୁଥିବ ବହୁତ କଷ୍ଟ ହେଉଥିବ ତାକୁ ମ୍ୟାନେଜମେଣ୍ଟ କରିବା। ବଡ଼ ବାର୍ଡ଼ ତ ସମ୍ଭାଳି ହେଉନି। 25-27 ଦିନ ବାର୍ଡ଼ ହେଲାଣି, ତଥାପି ମୋର ଜାକି ହେଉଛନ୍ତି। ଆମେ ରାତିରେ ଅଧିକ ଫିଡ଼ିଂ କରାଉଛୁ, ଦିନରେ କମ୍ କରାଉଛୁ। ଦିନରେ ପାଖାପାଖି 3 ଘଣ୍ଟା ଖଣ୍ଡେ ଉପାସ ରହୁଛନ୍ତି, 3-4 ଘଣ୍ଟା, 4 ଘଣ୍ଟା କେମିତି ଅଧିକ ଉପାସ ରହୁଛନ୍ତି। 10ଟା 10:30 ଭିତରେ ଦାନା ସରିଯାଉଛି, 11ଟା ଭିତରେ। ଫେର ଦାନା ଦିଆହେବ 4:30 5ଟା ବେଳକୁ। ଆଭରେଜ୍ କେତେ ହେବ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ବାର୍ଡ଼, ଦେଖନ୍ତୁ ସାଇଜ୍ ଦେଖନ୍ତୁ, କ୍ଲିଅରଲି ଆପଣଙ୍କୁ ଦେଖାଉଛି। ଦେଖିବା କାଲି ପୁଣି ଦେଖିବା କ'ଣ କାମ ରହୁଛି ଫାର୍ମରେ। ଥଣ୍ଡା ଦିନ ବିଶେଷ କିଛି କାମ ନାହିଁ। ଛୋଟବେଳେ ଯଦି ମ୍ୟାନେଜମେଣ୍ଟ ଯଦି ଠିକ୍ କରିପାରିଲେ ବଡ଼ ବେଳକୁ ଏତେ କିଛି ଟେନସନ୍ ନାହିଁ। ଖରାଦିନେ ବଡ଼ ବେଳେ ଟେନସନ୍, ଚିକ୍ସ ବେଳେ କିଛି ପ୍ରୋବ୍ଲେମ୍ ନାହିଁ। ଶୀତ ଦିନେ ଚିକ୍ସ ବେଳେ ଟେନସନ୍, ବଡ଼ ହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେବଳ ଖାଲି ଦାନା ପାଣି ଲଗେଇଦେଲେ ବି ବାର୍ଡ଼ ତା'ର ସାଇଜ୍ରେ ଗ୍ରୋଥ୍ ନେବେ, କିଛି ଅସୁବିଧା ବି ନାହିଁ। ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖିବା, ଫାର୍ମରେ ବୁଲିବା, କ'ଣ କ'ଣ କାମ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ରହୁଛି, କାଲି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।